ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ କହିବି ଯେ ଓଡ଼ିଶାରେ ୟୁଟ୍ୟୁବର ମାନେ କେତେ ଟଙ୍କା କମାନ୍ତି, ସେମାନଙ୍କୁ ମାସକୁ ମାସ ୟୁଟ୍ୟୁବରୁ କେତେ ଟଙ୍କା ମିଳିଥାଏ ବା ୟୁଟ୍ୟୁବ୍ ସେମାନଙ୍କୁ କେତେ ଟଙ୍କା ଦେଇଥାଏ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଯାହାଫଳରେ କି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ଫ୍ରେଣ୍ଡସ୍, ତ ଆପଣମାନେ ଜାଣିଥିବେ ବର୍ତ୍ତମାନ ଓଡ଼ିଶାରେ ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ମାନେ ବହୁତ ଲୋକ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ପକାଉଛନ୍ତି, ଯିଏ ପାରିଲେ ସିଏ ଗୋଟିଏ ଚ୍ୟାନେଲ୍ ଖୋଲି ଦେଉଛନ୍ତି ଏବଂ ସେମାନେ ସେଥିରେ କାମ ମଧ୍ୟ କରୁଛନ୍ତି। ଫ୍ରେଣ୍ଡସ୍, ତ ଆପଣମାନେ ଦେଖିଥିବେ ବହୁତ ସାରା ଏମିତି ୟୁଟ୍ୟୁବର ଅଛନ୍ତି ଯେଉଁମାନେ କି ଅନ୍ୟ ୟୁଟ୍ୟୁବରମାନଙ୍କୁ ଦେଖିକି ସେମାନେ ଭାବନ୍ତି ଯେ ଏଇ ୟୁଟ୍ୟୁବରଟି ବହୁତ ଟଙ୍କା କମାଉଛି, ସେ ମାସକୁ ମାସ ବହୁତ ଟଙ୍କା କମାଉଛି ବୋଲିକି ସେମାନେ ଗୋଟେ ବି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ଦିଅନ୍ତି, ଯାହାକି ହଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲନ୍ତି ଏବଂ 2-3 ମାସ ସେମାନେ ୟୁଟ୍ୟୁବରେ କାମ କରନ୍ତି ଏବଂ ଭାବନ୍ତି ଯେ ମୋର ଆଉ ଭ୍ୟୁଜ୍ ଯାଉନି, ମୁଁ ୟୁଟ୍ୟୁବ୍ ଭିଡ଼ିଓ ଅପଲୋଡ଼ କରିବିନି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସେମାନେ ସେମିତି କରନ୍ତି ଏବଂ ସେ ତାଙ୍କ ଚ୍ୟାନେଲଟିକୁ ଷ୍ଟପ୍ କରିଦିଅନ୍ତି, ମାନେ ବନ୍ଦ କରିଦିଅନ୍ତି। ଯେଉଁ ଭିଡ଼ିଓଟି ଛାଡ଼ୁଥାନ୍ତି ତାହା ଛାଡ଼ିବା ସେମାନେ ଛାଡ଼ି ଦିଅନ୍ତି ବା ସେମାନେ ଆଉ ଭିଡ଼ିଓ ପକାନ୍ତି ନାହିଁ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ, ଆଉ ସେମାନେ ଭାବନ୍ତି ଯେ ଆଉ ମୁଁ ୟୁଟ୍ୟୁବରୁ ପଇସା ଇନକମ୍ କରିପାରିବି ନାହିଁ। ତ ଫ୍ରେଣ୍ଡସ୍, ଏଠାରେ ମୁଁ ଗୋଟିଏ କଥା କହି ରଖୁଛି ଆପଣମାନଙ୍କୁ, ଯେଉଁମାନେ ୟୁଟ୍ୟୁବର ଅଟନ୍ତି, ଯେଉଁମାନେ ରିଆଲ୍ ୟୁଟ୍ୟୁବର ହେବାକୁ ଚାହୁଁଛନ୍ତି, ସେମାନେ ହିଁ ୟୁଟ୍ୟୁବ୍ ପ୍ଲାଟଫର୍ମକୁ ଆସନ୍ତୁ, ନଚେତ୍ ଆପଣମାନେ ଏଠାରୁ ଆସନ୍ତୁ ନାହିଁ, କାହିଁକିନା ଆପଣଙ୍କ ଟାଇମ୍ଟି ଏଠାରୁ ବର୍ବାଦ ହେବ। ତ ଯଦି ଆପଣ ଷ୍ଟୁଡେଣ୍ଟ ଅଟନ୍ତି ତାହେଲେ ତ ଫ୍ରେଣ୍ଡସ୍, ଏଠାରେ ମୁଁ ଆପଣମାନଙ୍କୁ ପୁରାପୁରି ମନା କରିଦେବି ଯେ ଆପଣ ଯାହାକି 12th ମାନେ 12 କ୍ଲାସ୍ ବା ଦ୍ୱାଦଶ ଶ୍ରେଣୀ ପାସ୍ ନ କରିବା ପର୍ଯ୍ୟନ୍ତ ଏଠାରେ ୟୁଟ୍ୟୁବକୁ ଆସନ୍ତୁ ନାହିଁ, କାହିଁକିନା ଏଠାରେ ଆପଣଙ୍କ ୟୁଟ୍ୟୁବ୍ ବିନା ୟୁଟ୍ୟୁବ୍ ଯୋଗୁଁ ଆପଣଙ୍କ ଯେଉଁ ଷ୍ଟଡି ଅଛି ତାହା ପୁରାପୁରି ଅନ୍ଧାର ହୋଇଯିବ। ମାନେ ଏଠାରୁ ଆପଣ ଓଡ଼ିଶାର ଏଜୁକେସନ୍ ସିଷ୍ଟମ୍ କେମିତି ଅଛି ଆପଣମାନେ ଜାଣିପାରୁଥିବେ। ଆଉ ଯଦି ଆପଣ ରିଚ୍ ଫ୍ୟାମିଲିର ଅଟନ୍ତି, ଯଦି ଆପଣ ଧନୀ ପରିବାରର ଅଟନ୍ତି, ଦେନ୍ ଆପଣ ଆସନ୍ତୁ, ଆପଣଙ୍କୁ ମନା କରିବାର କିଛି ନାହିଁ। ଆଉ ଯଦି ଆପଣ ମ୍ୟାନେଜ୍ କରିପାରୁଛନ୍ତି, ଯଦି ଆପଣ ଗରିବ କିମ୍ବା ମିଡ଼ିଲ୍ ଫ୍ୟାମିଲିର ଷ୍ଟୁଡେଣ୍ଟ ଅଟନ୍ତି, ଦେନ୍ ଆପଣଙ୍କୁ welcome, ମୁଁ ୟୁଟ୍ୟୁବକୁ welcome କରୁଛି ଆପଣମାନଙ୍କୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏହିଭଳି ଭାବରେ କାମ କରିଥାନ୍ତି, ଆଉ ଯେଉଁମାନେ ଭଲ ଭାବରେ କରିବାକୁ ଚାହୁଁଛନ୍ତି ସେମାନେ ହିଁ ଏଠାରେ ୟୁଟ୍ୟୁବକୁ ଆସନ୍ତୁ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ କଥା ହୋଇଯିବା ଯେ ୟୁଟ୍ୟୁବରୁ ଆମେ କେତେ ପ୍ରକାରରେ ଅର୍ଣ୍ଣିଂ କରିଥାଉ ବା କେମିତି ଆମକୁ ପଇସା ମିଳିଥାଏ। ତ ଫାଷ୍ଟ କଥାଟା ହେଉଛି ଫ୍ରେଣ୍ଡସ୍, ଯାହାକି ଆମେ ୟୁଟ୍ୟୁବରୁ କେମିତି ଅର୍ଣ୍ଣିଂ କରିଥାଉ। ତ ଏଠାରେ ଆସିଛି ଆଡସେନ୍ସ ଏନାବଲ୍ କରିକି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବା ମନିଟାଇଜେସନ୍ ଏନାବଲ୍ କରିକି, ସରି, ମନିଟାଇଜେସନ୍ କରିବାକୁ ପଡ଼ିଥାଏ ଆମ ଚ୍ୟାନେଲକୁ। ତ ସପୋଜ୍ ଦେଖନ୍ତୁ, ମନିଟାଇଜେସନ୍ ମାନେ କ'ଣ? ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ମୁଁ ଯେଉଁ ଭିଡ଼ିଓ ଗୁଡ଼ିକ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ପକାଉଛି, ସେଥିରେ ଆପଣଙ୍କୁ ଆଡ଼ଭର୍ଟାଇଜ୍ ଗୁଡ଼ିକ ଆସିଥିବ, ସେହି ଆଡ଼ଭର୍ଟାଇଜ୍ର ପଇସା ମୋତେ ମିଳିଥାଏ, ସେହି ଆଡ଼୍ସର ପଇସା ମୋତେ ମିଳିଥାଏ। ହଁ ଫ୍ରେଣ୍ଡସ୍, ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିଥାଏ? ଆମ ୟୁଟ୍ୟୁବ୍ ଚ୍ୟାନେଲଟିକୁ ମନିଟାଇଜେସନ୍ କରିବା ପାଇଁ ଆମକୁ 1000 ସବସ୍କ୍ରାଇବର ଦରକାର ପଡ଼ିଥାଏ, ମାନେ ଆମ ଚ୍ୟାନେଲଟିକୁ 1000 ଲୋକ ସବସ୍କ୍ରାଇବ୍ କରିବେ। ତାପରେ ଆଉ ଗୋଟେ ଅଛି ତାର କ୍ରାଇଟେରିଆ, ତାହାକୁ ମଧ୍ୟ ଆପଣଙ୍କୁ ଫୁଲ୍ କରିବାକୁ ପଡ଼ିଥାଏ। ତାହା ହେଉଛି ଫ୍ରେଣ୍ଡସ୍ 4000 ଘଣ୍ଟା ୱାଚ୍ ଟାଇମ୍, 1000 ସବସ୍କ୍ରାଇବର ଏବଂ 4000 ଘଣ୍ଟା ୱାଚ୍ ଟାଇମ୍ ଆପଣଙ୍କୁ ଦରକାର ପଡ଼ିଥାଏ ୟୁଟ୍ୟୁବ୍ ଚ୍ୟାନେଲଟିକୁ ମନିଟାଇଜେସନ୍ କରିବା ପାଇଁ। ତାହା ହେଲେ ବି ଆପଣଙ୍କ ମନିଟାଇଜେସନ୍ ହେଲା ପରେ ବି ଯଦି ଭ୍ୟୁଜ୍ ଭଲ ଭାବରେ ଆସୁନି, ଦେନ୍ ଆପଣ ଏଠାରୁ ଅର୍ଣ୍ଣିଂ କରିପାରିବେ ନାହିଁ। ତ ଫ୍ରେଣ୍ଡସ୍, ଏହି ମନିଟାଇଜେସନ୍ ତ ଆପଣଙ୍କ ଏନାବଲ୍ ହୋଇଗଲା, ଯାହାକି 6 ମାସ କିମ୍ବା ଗୋଟିଏ ବର୍ଷରେ ଆପଣ ଏନାବଲ୍ କରିଦେଲେ। ତାପରେ କ'ଣ ହେଇଛି ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ଯେଉଁ ଆଡସେନ୍ସ ଆକାଉଣ୍ଟଟି ବନେଇଥିବେ, ଗୁଗୁଲ୍ ଆଡସେନ୍ସ ଆକାଉଣ୍ଟଟି ଯେଉଁ ବନେଇଥିବେ, ସେଥିରେ ଯାହାକି ଯିବ ଏବଂ ଆପଣଙ୍କ ଡଲର ଗୁଡ଼ିକ ସେଥିରେ ଆଡ଼୍ ହେବ। ତ ଫ୍ରେଣ୍ଡସ୍, ଯେତେବେଳେ ଆପଣଙ୍କ $10 ଆଡ଼୍ ହୋଇଯିବ ଗୁଗୁଲ୍ ଆଡସେନ୍ସରେ, ତାପରେ ଫ୍ରେଣ୍ଡସ୍ ଆପଣଙ୍କୁ ପିନ୍ ଭେରିଫିକେସନ୍ କରିଦିଆଯିବ। ପିନ୍ ଭେରିଫିକେସନ୍ ପାଇଁ ଆପଣଙ୍କ ପିନ୍ ଆସିବ, ଆପଣଙ୍କ ଡକୁମେଣ୍ଟ ସବୁ ଅପଲୋଡ଼ କଲା ପରେ, ତାପରେ ଭେରିଫାଏ କଲା ପରେ ଯେତେବେଳେ $100 ହୋଇଯିବ, ମାନେ ଦେଖନ୍ତୁ ଏଠାରେ ଯଦି ଦେଖନ୍ତୁ ଗତ ମାସରେ ମୁଁ ଯଦି ଅର୍ଣ୍ଣିଂ କରିଛି, ତାହେଲେ ସେହି ଅର୍ଣ୍ଣିଂଟି ମୋତେ ଏହି ମାସରେ ମିଳିବ। ତ ଫ୍ରେଣ୍ଡସ୍, ଏହି ମାସର 21 ତାରିଖରେ ମୋତେ ମିଳିବ। ସେହିଭଳି ହୋଇଥାଏ, 12 ତାରିଖରେ ଆଡସେନ୍ସ ଆଡ଼୍ ହୋଇଥାଏ, 21 ତାରିଖ ଦିନ ଯାହାକି ଆଡସେନ୍ସ ପେମେଣ୍ଟଟି ରିଲିଜ୍ କରିଥାଏ, ରିଲିଜ୍ କଲା ପରେ ବ୍ୟାଙ୍କ ଆକାଉଣ୍ଟଟିକୁ ଆସିଯାଇଥାଏ। ତ ଏଠାରେ ଜାଣିଗଲେ ପ୍ରଥମ ଉପାୟ। ଦେନ୍ ଫ୍ରେଣ୍ଡସ୍, ଯଦି ଆପଣ ବୁଝିପାରୁନାହାନ୍ତି ତାହେଲେ ମୁଁ ନେକ୍ସଟ ଭିଡ଼ିଓ ମଧ୍ୟ ବନେଇଦେବି, କମେଣ୍ଟ କରିବେ। ସୋ ସେକେଣ୍ଡ କଥାଟି ହୋଇଯିବା friends, affiliate marketing। Affiliate marketing ତ ମୁଁ ଆପଣମାନଙ୍କୁ କହିଥିଲି ଫ୍ରେଣ୍ଡସ୍। ତ ଆଫିଲିଏଟ୍ ମାର୍କେଟିଂ କ'ଣ? ତ ଦେଖନ୍ତୁ, ଏଠାରେ ଅଛି ମୋ ପାଖରେ ଗୋଟେ ମାଉସ୍। ତ ଦେଖନ୍ତୁ, ଏଠାରେ ଗୋଟେ ମାଉସ୍ ଅଛି। ଏହି ମାଉସ୍ ମୁଁ ଆମାଜନରୁ କିଣିଲି। ତ ଏହି ମାଉସ୍ଟିକୁ ରିଭ୍ୟୁ କଲି, ୟୁଟ୍ୟୁବ୍ ଚ୍ୟାନେଲରେ ଦେଖେଇଲି। ତ ଏହି ମାଉସ୍ରେ ଏହା ଅଛି, ଏତେ ଭଲ କ୍ଲିକ୍ ହେଉଛି, ସାଉଣ୍ଡ ଆସୁନି କ୍ଲିକ୍ କଲା ପରେ ମଧ୍ୟ, ଆଉ ସ୍ମୁଥଲି ଚାଲୁଛି। ତ ମୁଁ ଆପଣମାନଙ୍କୁ ଏହି ମାଉସ୍ ଦେଖିଲି ଆଣ୍ଡ ଏହି ମାଉସ୍ଟି ବହୁତ ଭଲ ମାଉସ୍ ଅଟେ, ଏହାକୁ କିଣନ୍ତୁ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଛି, କହିବି। ତ ଫ୍ରେଣ୍ଡସ୍, ଯେଉଁ ଆଫିଲିଏଟ୍ ମାର୍କେଟିଂଟି ବନେଇଥିବି, ଯେଉଁ ଆଫିଲିଏଟ୍ ପ୍ରୋଗ୍ରାମରେ ମୁଁ ଜଏନ୍ କରିଥିବି, ମୋ ଥ୍ରୋରୁ ଯେଉଁ ଲିଙ୍କ୍ଟି ଦେଇଥିବି, ସେହି ଲିଙ୍କ୍ରେ ଯଦି ଆପଣମାନେ କିଣୁଛନ୍ତି ତାହେଲେ ମୋତେ 4%, 3%, 12% ଗ୍ୟାଜେଟ୍ ଉପରେ କ୍ୟାଟାଗୋରୀ ଅନୁସାରେ ମୋତେ ତାହା ଲାଭ ହୋଇଥାଏ। କିନ୍ତୁ ଓଡ଼ିଶାରେ ଲୋକମାନେ ଆଫିଲିଏଟ୍ ମାର୍କେଟିଂ ବହୁତ କରି ଜାଣିନାହାନ୍ତି, ତ ବହୁତ ଲୋକ ଏହି ଆଫିଲିଏଟ୍ ମାର୍କେଟିଂ ବିଷୟରେ ଜାଣିନାହାନ୍ତି। ତ ଫ୍ରେଣ୍ଡସ୍, ବହୁତ ଲୋକ ଆମାଜନରୁ କିଣିନଥାନ୍ତି। ଏହା ହେଉଛି ମେନ୍ ପ୍ରୋବ୍ଲେମ୍, ଯାହାକି ଓଡ଼ିଶାର ୟୁଟ୍ୟୁବରମାନଙ୍କୁ ଏଠାରୁ ମଧ୍ୟ ବହୁତ ଅର୍ନ ହୋଇନଥାଏ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ ହୋଇଥାଏ କ୍ରସ୍ ପ୍ରମୋଟିଂ। ମାନେ ଦେଖନ୍ତୁ, କ୍ରସ୍ ପ୍ରମୋଟିଂ ଏଠାରେ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଗୋଟେ ୱେବସାଇଟ୍ ଅଛି odiafastech.com ଆଉ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ତ ମୁଁ କ'ଣ କରିବି? ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ରେ କହିବି ଯେ 10th result ବାହାରିଗଲା, ଯାଆନ୍ତୁ ମୋର ୱେବସାଇଟ୍କୁ। ଆଉ ମୁଁ କ'ଣ କରିବି? ଆପଣମାନଙ୍କୁ ମୋର ଲିଙ୍କ୍ ଦେଇଦେବି ମୋର ୱେବସାଇଟ୍ର। ତ ଟ୍ରାଫିକ୍ କେଉଁ ଆଡ଼କୁ ନେବି? ମୋର ୱେବସାଇଟ୍କୁ ନେବି। ତ ଏଠାରେ ଥାର୍ଡ଼ ନମ୍ବରଟି ଆପଣମାନେ ଜାଣୁଛନ୍ତି ତ, ଯେଉଁ ଟ୍ରାଫିକ୍ ମୁଁ ୟୁଟ୍ୟୁବ୍ରୁ ନେବି, ତ ମୋର ଟ୍ରାଫିକ୍ ଗୁଡ଼ିକ କେଉଁଠିକୁ ଯିବ? ମୋର ୱେବସାଇଟ୍କୁ ଯିବେ। ଯେଉଁ ୱେବସାଇଟ୍ରେ ଯେଉଁ ଭିଉଅର୍ସ ମାନେ ଦେଖିବେ, ସେଥିରେ ଆଡ଼ଭର୍ଟାଇଜ୍ ଆସିବ। ଯେଉଁ ପୋଷ୍ଟ ଗୁଡ଼ିକ ଲେଖିଥିବି, ସେ ପୋଷ୍ଟରେ ଯେଉଁ ଆଡ଼ଭର୍ଟାଇଜ୍ ଆସିବ, ସେହି ଆଡ଼ଭର୍ଟାଇଜ୍ରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ତାହା ମଧ୍ୟ ମୋର ଆଡ଼ସେନ୍ସ ଆକାଉଣ୍ଟକୁ ଯିବ ଆଣ୍ଡ ସେଠାରୁ ମଧ୍ୟ ମୁଁ ଯାହାକି ରେଭିନ୍ୟୁ ଜେନେରେଟ୍ କରିବି ଆଣ୍ଡ ତାହା ମଧ୍ୟ ଯେଉଁ ୟୁଟ୍ୟୁବ୍ ଭଳି ଯେଉଁ ବ୍ଲଗର ଅଛି, ସେ ବ୍ଲଗରର ପଇସା ମୋତେ ମିଳିଯିବ। ଯଦି ମୁଁ ୱାର୍ଡ଼ପ୍ରେସ୍କୁ ଇନଷ୍ଟଲ୍ କରିକି ୱାର୍ଡ଼ପ୍ରେସ୍କୁ ନେଇଗଲି, ତାହେଲେ ସେଇଟା ଭଲ ଭାବରେ ମୁଁ କଷ୍ଟମାଇଜ୍ କରିପାରିବି। ତ ଜାଣିଲେ ଫ୍ରେଣ୍ଡସ୍, ଏଠାରେ କେମିତି ପଇସା କମେଇ ହୋଇଥାଏ। ତାପରେ 4 ନମ୍ବର ପଇସା। ତ 4 ନମ୍ବର ଆମେ କେମିତି ରେଭିନ୍ୟୁ ଜେନେରେଟ୍ କରିପାରିବା ୟୁଟ୍ୟୁବ୍ ଥ୍ରୁରେ? ତ ଦେଖନ୍ତୁ ଫ୍ରେଣ୍ଡସ୍, 4 ନମ୍ବରଟି ହେଉଛି, ଦେଖନ୍ତୁ ଏଠାରେ ମୋର ଇନଷ୍ଟାଗ୍ରାମ ଅଛି। ତ ମୁଁ କହିବି ମୋର ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ। ମୋର ଯଦି ଏଠାରେ 50,000 କିମ୍ବା 60,000, ମନେ କରନ୍ତୁ ଓଡ଼ିଶାରେ 1 ଲକ୍ଷ ମୋର ଯଦି ଫଲୋଅର୍ସ ଅଛନ୍ତି, କ'ଣ କରିବ? ଓଡ଼ିଶାର ପ୍ରଡ଼କ୍ଟ ଗୁଡ଼ିକ ଅଙ୍କୁର ଚିଆର ହେଉ କିମ୍ବା ଯାହାକି ଦୁର୍ଗା ଘିଅ ହେଉ କିମ୍ବା ଯାହା ବି ସମାଜ ଅଗରବତୀ ହେଉ କିମ୍ବା ଯିଏ ବି କହିବ, ଭାଇ ତୁମର ବହୁତ ଜଣ ଫଲୋଅର୍ସ ଅଛନ୍ତି, ତୁମକୁ ବହୁତ ଭଲ ଭାବରେ ଫଲୋ କରୁଛନ୍ତି, ଆମେ ତୁମକୁ ଆମର ପ୍ରଡ଼କ୍ଟ ଦେଇଦେଉଛୁ, ତୁମେ ଇନଷ୍ଟାଗ୍ରାମରେ ଆଡ଼ଭର୍ଟାଇଜ୍ ଦେଖାଇ ଦିଅ, ଯାହାଫଳରେ କି ଲୋକମାନେ କିଣିବେ ଏବଂ ଯାହାକି ସେମିତି କରିବେ। ତ ସେଥିପାଇଁ ହିରୋ, ହିରୋଇନ୍, ଆକ୍ଟର, ଆକ୍ଟ୍ରେସ୍, ବାବୁସାନ ଏସବୁ ଏମାନଙ୍କୁ ଦିଆଯାଇଥାଏ, ସେମାନେ କରିଥାନ୍ତି ଏବଂ ଏହିଭଳି ଭାବରେ କମେଇ ହୋଇଥାଏ। ତ ଫ୍ରେଣ୍ଡସ୍, ଏଠାରୁ ଆପଣ ଜାଣିଲେ କେଉଁ କେଉଁ ତରିକାରେ ଏଠାରୁ ପଇସା ଇନକମ୍ କରାଯାଇଥାଏ। ତା ସହିତ ଫ୍ରେଣ୍ଡସ୍, ଆଉ କେମିତି ପଇସା ଇନକମ୍ କରିପାରିବେ? ତା ସହିତ ଯଦି ଆପଣଙ୍କ ପାଖରେ ଗୋଟେ ବହି ଅଛି, ତ ଆପଣ ଗୋଟେ ବୁକ୍ ଲେଖିଲେ, ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଭଳି ଗୋଟେ ବୁକ୍ ଲେଖିଲେ, କେମିଷ୍ଟ୍ରି ବୁକ୍। ତ ଫ୍ରେଣ୍ଡସ୍, ଏହି ବୁକ୍ଟି ଆପଣ ଯାହାକି ବିକିବାକୁ ଚାହୁଁଛନ୍ତି, ତ ଫ୍ରେଣ୍ଡସ୍, ଆପଣ ସେହି ବୁକ୍ର ଲିଙ୍କ୍ ଦେଇପାରିବେ, ଆମାଜନରେ ସେଲର ହୋଇପାରିବେ। ତାପରେ ଆପଣ ଅଡ଼ିଓ ମଧ୍ୟ ବିକିପାରିବେ କିମ୍ବା ଆପଣ ଏହାକୁ PDF ଯେଉଁଟାକି ଅଛି ଆମାଜନରେ ଆପଣ ସେଲ୍ କରିପାରିବେ। ତ ଫ୍ରେଣ୍ଡସ୍, ଏହିଭଳି ଭାବରେ ଆପଣ ବିକିପାରିବେ ଯାହାକି ଆପଣଙ୍କ ବହି ଗୁଡ଼ିକ। ତା ସହିତ ଆପଣଙ୍କୁ ପ୍ରମୋସନ୍, ହଁ, 5 ନମ୍ବର ଆପଣଙ୍କୁ ପ୍ରମୋଟ୍ କରିବା ପାଇଁ କୁହାଯାଇଥାଏ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟିଏ ଗୋଟେ ପ୍ରଡ଼କ୍ଟ ଆସିଛି। ଦେଖନ୍ତୁ, ମୋତେ କହିଲା ଯେ ଏଇ ହଁ, ମୋତେ କହିଲା ଯେ ଏଇ ଦେଖନ୍ତୁ ଏଇଟା ଅଛି, ମୋତେ ଏଇ OTG କେବଲ୍ ମୋତେ କହିଲା, OTG କେବଲ୍ ବାଲା କହିଲା ଯେ ମୁଁ ତୁମ ପାଖକୁ OTG କେବଲ୍ ପଠାଇ ଦେଉଛି ଏବଂ ଟଙ୍କା 5000 ପଠାଇ ଦେଉଛି। ମୋର OTG ମନେ କରନ୍ତୁ ଏଇଟା ଗୋଟେ ଛୋଟିଆ ପ୍ରଡ଼କ୍ଟ, ତ ମୁଁ ପଠାଇ ଦେଉଛି, ମୋର ଏହା ରିଭ୍ୟୁ କରିଦିଅ ଏବଂ ଲୋକମାନଙ୍କୁ କହିଦିଅ ଯେ ଏହି OTGଟା ଭଲ, ଏହାକୁ କିଣିବେ। ତା ସହିତ ଆଉ ଗୋଟେ କଥା କହିଦେଉଛି ଫ୍ରେଣ୍ଡସ୍, ଦେଖନ୍ତୁ ଏଠାରେ ଏହିଭଳି ଆପଣ ବୁକ୍ ଗୁଡ଼ିକ ରିଭ୍ୟୁ କରିପାରିବେ, ଏହିଭଳି ବୁକ୍, ଅନ୍ୟର ବୁକ୍ ଗୁଡ଼ିକୁ ରିଭ୍ୟୁ କରିପାରିବେ। ତାହା ମଧ୍ୟ ଆପଣଙ୍କୁ ଲିଙ୍କ୍ ଦେବ ଆଣ୍ଡ ସେହି ଲିଙ୍କ୍ରୁ ଲୋକମାନେ କିଣିଲେ ଆପଣଙ୍କୁ ପଇସା ମିଳିବ। ତ ଫ୍ରେଣ୍ଡସ୍, ଆପଣ ଜାଣିଗଲେ କେଉଁଭଳି ଭାବରେ ୟୁଟ୍ୟୁବ୍ରେ ଆମେ ପଇସା ଇନକମ୍ କରିଥାଉ। ତ ବର୍ତ୍ତମାନ ଜାଣିବା ଯେ ୟୁଟ୍ୟୁବ୍ରୁ ଆମକୁ କେତେ ଟଙ୍କା ମିଳିଥାଏ, କେଉଁ ୟୁଟ୍ୟୁବରମାନଙ୍କୁ କେତେ ଟଙ୍କା ମିଳିଥାଏ, ନ୍ୟୁଜ୍ ବାଲାକୁ କେତେ ଟଙ୍କା ମିଳିଥାଏ, ଟେକ୍ନିକାଲ ଭିଡ଼ିଓ ଛାଡ଼ିବା ଯେଉଁମାନେ ଆପ୍ ରିଭ୍ୟୁ କରନ୍ତି ସେମାନଙ୍କୁ କେମିତି ମିଳିଥାଏ, ତାପରେ ଯେଉଁମାନେ ମିକ୍ସ କଣ୍ଟେଣ୍ଟ ଛାଡ଼ନ୍ତି ସେମାନଙ୍କୁ କେମିତି ମିଳିଥାଏ, ତାପରେ ଆମର ଯେଉଁମାନେ ବ୍ଲଗର ଅଛନ୍ତି, ସୌମ୍ୟ ଏମାନେ ଅଛନ୍ତି, ତ ଏମାନଙ୍କୁ କେତେ ଟଙ୍କା ମିଳିଥାଏ, ସେମାନେ ତ ବାହାରର କଣ୍ଟ୍ରିରେ ମଧ୍ୟ ଦେଖେଇଥାନ୍ତି, ତ ସେମାନଙ୍କୁ କେମିତି ଟ୍ରାଫିକ୍ ଜେନେରେଟ୍ ହୋଇଥାଏ ତାହା ମୁଁ ଆପଣମାନଙ୍କୁ ନିହାତି ଭାବରେ କହିବି। ତ ଯେଉଁମାନେ ଆମ ଓଡ଼ିଶାର ଯେଉଁ ଅନ୍ୟ ଦେଶ ୟୁନାଇଟେଡ୍ ଷ୍ଟେଟ୍ ଆମେରିକା ଏସବୁ କଣ୍ଟ୍ରିରେ ରହୁଛନ୍ତି, ସେମାନଙ୍କର ଜେନେରେଟ୍ ଟିକେ ଜାଦା ହେଉଥିବ ମୋ ଅନୁସାରେ, କାହିଁକିନା ସେମାନଙ୍କର କିୱାର୍ଡ଼, CPC ଏଗୁଡ଼ିକ ସେମାନଙ୍କର ବହୁତ ହାଇଲି ଆସିଥାଏ ଆଉ ସେମାନଙ୍କୁ ପଇସା ମଧ୍ୟ ବହୁତ ମିଳୁଥିବ ମୋ ଅନୁସାରେ। ତ ଫ୍ରେଣ୍ଡସ୍, କିୱାର୍ଡ଼ ଏସବୁ କ'ଣ ମୁଁ ଆପଣଙ୍କୁ ନେକ୍ସଟ ନେକ୍ସଟ ଭିଡ଼ିଓରେ କହିଦେବି। ତ ଏଠାରେ ନ୍ୟୁଜ୍ କଥା କହିବି। ତ ଦେଖନ୍ତୁ ଫ୍ରେଣ୍ଡସ୍, 12,000 ଭ୍ୟୁ, ଯଦି 12,000 ଲୋକ ଦେଖିଲେ, ତ 12,000 ଭ୍ୟୁରେ ଆପଣଙ୍କୁ ହୁଏତ $1 ମିଳିପାରେ। $1ର ମୂଲ୍ୟ ବର୍ତ୍ତମାନ କେତେ ଅଛି? 74, 74 ଟଙ୍କା ଅଛି ବା 75 ଟଙ୍କା ଏମିତି କହିଦିଅନ୍ତୁ। ତ 12,000 ଇଣ୍ଟୁ ଯଦି ସେମାନଙ୍କର ଲକ୍ଷେ ଯାଉଛି, ତ କେତେ ହେଉଥିବ ଆପଣ ଏଠାରୁ କାଲକୁଲେଟ୍ କରିକି ଜାଣିପାରିବେ। ତାପରେ ଟେକ୍ନିକାଲର ଯଦି କଥା କହିବି, ଦେଖନ୍ତୁ ଫ୍ରେଣ୍ଡସ୍, ଟେକ୍ନିକାଲ ଭିଡ଼ିଓ ଗୁଡ଼ିକରେ 3000, 2000, 4000, 5000 ଏମିତି ମିଳିଥାଏ। ମୋତେ ଯେମିତିକି 3000, 4000, 5000 ଏମିତିରେ ଗୋଟିଏ ଗୋଟିଏ ଡଲର, ଦୁଇ ଦୁଇ ଡଲର, ତିନି ତିନି ଡଲର ଭିଡ଼ିଓ ଅନୁସାରେ, କିୱାର୍ଡ଼ ଅନୁସାରେ, ଯେଉଁଟା ଟ୍ରେଣ୍ଡିଂ ଅଛି ତାହାରି ଅନୁସାରେ ମିଳିଥାଏ। ତାପରେ ବର୍ତ୍ତମାନ କଥା ହେବା ସଙ୍ଗ ଚ୍ୟାନେଲ୍ ଗୁଡ଼ିକ ବିଷୟରେ। ତ ସଙ୍ଗ ଚ୍ୟାନେଲ୍ ତ ମୋ ପାଖରେ ନାହିଁ, କିନ୍ତୁ ସଙ୍ଗ ଚ୍ୟାନେଲ୍ କେତେ ମିଳେ ମୁଁ ଜାଣିନି। କିନ୍ତୁ ଯୋଗେଶ ଜୋଜୋଙ୍କର କଥା କହିବି, ତ ଯୋଗେଶ ଜୋଜୋଙ୍କୁ କେତେ ମିଳୁଥିବ ଅନୁମାନିକ, ମୁଁ ବି ତାଙ୍କର ପଚାରିନି କେତେ ମିଳୁଛି। ତ ହୁଏତ କମେଡ଼ି ଚ୍ୟାନେଲ୍, ସଙ୍ଗ ଚ୍ୟାନେଲ୍ ଏଗୁଡ଼ିକ ବହୁତ କମ୍ ମିଳୁଥିବ, କାହିଁକିନା ଆଉ ଓଡ଼ିଶାରେ ଯେଉଁ ଅଛନ୍ତି ୟୁଟ୍ୟୁବରମାନଙ୍କୁ, ସେମାନଙ୍କୁ ବହୁତ ବହୁତ କମ୍ ମିଳିଥାଏ। ଯଦି ହିନ୍ଦୀ ଚ୍ୟାନେଲ୍ ଅଟେ କିମ୍ବା ଇଂଲିଶ ଲାଙ୍ଗୁଏଜରେ ଆପଣ ବନାଉଛନ୍ତି, ହୁଏତ ଆପଣଙ୍କୁ ଭଲ ଭଲ କିୱାର୍ଡ଼, ଆପଣଙ୍କ CPC, high CPC ଏସବୁ ଯୋଗୁଁ ଆପଣଙ୍କ ଯାହାକି ଆପଣଙ୍କୁ ବହୁତ ହାଇ ହାଇ ଟ୍ରାଫିକ୍ ଆସିଥାଇପାରେ। ତ ଏଠାରେ ଯଦି କଥା କହିବା, ତ ଆମ ଓଡ଼ିଶାରେ କେଉଁମାନେ ବହୁତ ୟୁଟ୍ୟୁବରୁ ପଇସା ଇନକମ୍ କରୁଛନ୍ତି? ତ ସାମଲ୍ସ ବ୍ରଦର୍ସ, ଯେଉଁମାନେ କି ସାମଲଙ୍କର ଦୁଇ ଭାଇ ଅଛନ୍ତି, ସେମାନେ ବହୁତ ଟଙ୍କା କମାଉଛନ୍ତି। ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତାଙ୍କର ବ୍ଲଗର ଅଛି, ତାପରେ ଫେସବୁକ୍ରେ ଆର୍ଟିକିଲ୍ ଅଛି। ଏମାନେ ବହୁତ ଟଙ୍କା କମାଉଛନ୍ତି। ତା ସହିତ ସେମାନେ ଏଫିଲିଏଟ୍ ମାର୍କେଟିଂ ବି କରିଥାନ୍ତି ଏବଂ ତାଙ୍କର ପୁରୁଣା ଚ୍ୟାନେଲ୍ ଥିବାରୁ ତାଙ୍କ ଯେଉଁ ମୋବାଇଲ ରିଭ୍ୟୁ ପାଇଁ ମଧ୍ୟ କେତେଟା ଆସିଥାଏ, କିନ୍ତୁ ବର୍ତ୍ତମାନ ଆଉ ଆସିନାହିଁ। ତା ସହିତ ତାଙ୍କର ଆପ୍ସ ମଧ୍ୟ ଅଛି। ତାପରେ ଅଛି ଯାହାକି ଏଠାରେ ନ୍ୟୁଜ୍ ଚ୍ୟାନେଲ୍ର ଯଦି କଥା କହିବା, ତ ପ୍ରଭାକର କମାଉଥିବ ବହୁତ। ତାପରେ ପ୍ରଭାକର ପରେ ଯଦି କହିବା, ତ ବହୁତ ଅଛନ୍ତି। ଆଉ ବ୍ଲଗର ଭିତରେ ତ ମୋତେ ଲାଗୁଛି ଉତ୍ତମ କମାଉଥିବ ବହୁତ, ଆମ ଓଡ଼ିଶାର ଉତ୍ତମ। ତାପରେ ଦେଖନ୍ତୁ, ମୋତେ ଲାଗୁଛି ଆଉ ଆମର ସୌମ୍ୟ ଜେନା ଯେଉଁ ଅଛନ୍ତି, ସେ ସୌମ୍ୟ ମଧ୍ୟ ବହୁତ କମାଉଥିବେ, କାହିଁକିନା ତାଙ୍କର ଦୁଇ ଦୁଇଟା ଚ୍ୟାନେଲ୍ ଅଛି। ମୋ ଅନୁସାରେ ତାଙ୍କର ୱାଇଫ୍ର ଅଛି ଆଉ ତାଙ୍କର ଅଛି। ସେ ବ୍ଲଗର ମଧ୍ୟ କରନ୍ତି। ତ ହଁ, ତାଙ୍କର ବହୁତ ମିଳୁଥିବ, କାହିଁକିନା ସେ ଅନ୍ୟ କଣ୍ଟ୍ରିରେ ମଧ୍ୟ ଯାଇ କରିଥାନ୍ତି। ତ ଫ୍ରେଣ୍ଡସ୍, ଏହି ଚ୍ୟାନେଲ୍ ଗୁଡ଼ିକ ବହୁତ କମାଉଛନ୍ତି ଏବଂ ଯେଉଁ ଆପଣ କନକ ନ୍ୟୁଜ୍, OTV news, ଏସବୁ ନ୍ୟୁଜ୍ ଗୁଡ଼ିକ ଦେଖୁଛନ୍ତି, ସେଥିରେ ମଧ୍ୟ ବହୁତ ସେମାନେ ପଇସା କମେଇଥାନ୍ତି। ସେମାନଙ୍କୁ ବହୁତ ପଇସା ମିଳିଥାଏ ୟୁଟ୍ୟୁବ୍ର ଆଡ଼ଭର୍ଟାଇଜ୍ ଏବଂ ଯେଉଁ କମ୍ପାନୀ ଗୁଡ଼ିକ ସେମାନଙ୍କୁ ଆଡ଼ଭର୍ଟାଇଜ୍ ଦେଇଥାନ୍ତି, ଦୁଇ ତରଫରୁ ସେମାନେ ପଇସା କମେଇଥାନ୍ତି। ସେଥିପାଇଁ ସେମାନେ ଆପଣଙ୍କୁ ଦିନ ରାତି ଦିନ ରାତି କିଛି ହକିକତ କୁଛ ଫସାନା ଏଇଭଳି ଆପଣଙ୍କୁ ପ୍ରୋଗ୍ରାମ୍ ଗୁଡ଼ିକ ଦେଖେଇଥାନ୍ତି। ତ ଫ୍ରେଣ୍ଡସ୍, ଏଇ ଥିଲା, ଆପଣମାନେ ଜାଣିପାରୁଥିବେ। ତ ମୁଁ କହିବି, ମନ୍ଥଲି ଯଦି ଗୋଟେ ୟୁଟ୍ୟୁବର ଅଛି ମୋ ଭଳି, ତ ସେ କ'ଣ କରୁଥିବ? ହୁଏତ ତାକୁ ମନ୍ଥଲି 20,000ରୁ ଅଧିକ ମିଳିଯାଉଥିବ। କିନ୍ତୁ ୟୁଟ୍ୟୁବ୍ ସବୁଦିନ ସେମିତି ପଇସା ଦେଇନଥାଏ। କେଉଁ ସମୟରେ କାହାର ଫ୍ରିଜ୍ କରିଦେଇଥାଏ, କାହାର ଫ୍ରିଜ୍ କରିନଥାଏ। ତ ଆପଣମାନେ ଜାଣିଥିବେ, ଯଦି କହିବା ବର୍ତ୍ତମାନ ସାମଲର କରିଦେଇଛି, ପ୍ରଧାନର କରିଦେଇଛି, ମୋର କରିଦେଇଛି, ବହୁତ ଲୋକଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ଟିକୁ ଫ୍ରିଜ୍ କରିଦେଇଛି ଫ୍ରେଣ୍ଡସ୍। ତ ଆପଣମାନେ ଜାଣିପାରିଥିବେ। ତ ଏଇ ଥିଲା ୟୁଟ୍ୟୁବ୍ର କିଛିଟା ଆପଣମାନଙ୍କୁ ଜଣେଇଦେଲି ଯେ କେମିତି ପଇସା ଇନକମ୍ କରାଯାଏ। ତ ଯଦି ଆପଣମାନେ କରିବାକୁ ଚାହୁଁଛନ୍ତି, ଦେନ୍ ଆସନ୍ତୁ, ନଚେତ୍ ଆପଣ ଆସନ୍ତୁ ନାହିଁ। ଆଉ ଯଦି ଆପଣ ନିଜର ମାଇଣ୍ଡ ସେଟ୍କୁ ବଢ଼େଇବାକୁ ଚାହୁଁଛନ୍ତି, ତାହେଲେ ଲର୍ଣ୍ଣିଂ ଚ୍ୟାନେଲ୍, ଯେମିତିକି ଷ୍ଟଡ଼ି ଚ୍ୟାନେଲ୍ ଗୁଡ଼ିକ ଖୋଲନ୍ତୁ। ସେଠାରୁ ମଧ୍ୟ ଆପଣଙ୍କୁ ବହୁତ ସାରା ପଇସା ଇନକମ୍ ହୋଇଯିବ। ଓ ପଇସା ଇନକମ୍ ହେବ ନା ନା ନା, ଆପଣଙ୍କ ମାଇଣ୍ଡ ବି ବଢ଼ିବ। ଆଣ୍ଡ ଯଦି ଆପଣଙ୍କୁ ୱାଇଫାଇ ଷ୍ଟଡ଼ି ହେଉ କିମ୍ବା ଯାହା ବି ଯେଉଁ ଅନଏକାଡେମୀ ହେଉ, ସେମାନେ ଆପଣଙ୍କୁ ହାୟର କରିବେ ଏବଂ ଆପଣଙ୍କୁ ନେଇଯିବେ। ତ ଏଇ ଥିଲା ଫ୍ରେଣ୍ଡସ୍। ଆଉ ଯଦି ଆପଣ ଅନ୍ୟ କଣ୍ଟ୍ରିକୁ ଯାଉଛନ୍ତି, ତ ସ୍ପୋକେନ୍ ଇଂଲିଶ, ଆଇଏଲ୍ଟିଏସ୍ ଫାଇଲେସ୍ ସବୁ କ୍ରାକ୍ କରନ୍ତୁ ଆଣ୍ଡ ଯାଆନ୍ତୁ। ସେଠାରେ ମଧ୍ୟ ୟୁଟ୍ୟୁବର ହୋଇଯାଆନ୍ତୁ। କାମ କରି କରି ସେଠାରୁ ମଧ୍ୟ ବହୁତ ସାରା ଟଙ୍କା କମାଇ ପାରିବେ, କାହିଁକିନା ଅନ୍ୟ ଦେଶର ଟଙ୍କା ଆମ ଦେଶ ତୁଳନାରେ ବହୁତ ବହୁତ ଜାଦା ଆଉ ଆମ ଦେଶର ପଇସା ଇଣ୍ଡୋନେସିଆରୁ ଟିକେ ଜାଦା। ତ ଯେଉଁମାନେ ଇଣ୍ଡୋନେସିଆକୁ ଯିବାକୁ, ବୁଲିବାକୁ ଯିବାକୁ ଚାହୁଁଛନ୍ତି, ଦେନ୍ ଯାଇପାରିବେ, କାହିଁକିନା ଯଦି ଲକ୍ଷେ ଟଙ୍କା ଧରିକି ଯାଉଛନ୍ତି କିମ୍ବା ଲକ୍ଷେ 2 ଲକ୍ଷ ଟଙ୍କା ଧରିକି ଯାଉଛନ୍ତି, ଦେନ୍ ଆପଣ ଇଜିଲି ସେଠାରେ ଆପଣ ଘୁମିକି ଆସିପାରିବେ। ସୋ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ କିଛିଟା ଅପଡ଼େଟ୍। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ଦେଖେଇବି। ଏଇଟା ତ ଖାଲି କଥା କଥାରେ କହିଦେଲି କିଏ କେତେ ଟଙ୍କା କମାଏ। ହଁ, ଲକ୍ଷ ଲକ୍ଷ କମାନ୍ତି ଭାଇ ମାସକୁ। ତ ଏଇ ଥିଲା ଫ୍ରେଣ୍ଡସ୍, ଆପଣମାନେ ଜାଣିପାରୁଥିବେ। ତ ମୋଟିଭେଟ୍ କରିବା ପାଇଁ ୟୁଟ୍ୟୁବରମାନଙ୍କୁ ଏବଂ ଯେଉଁମାନେ ୟୁଟ୍ୟୁବ୍ ଭିଡ଼ିଓ ଦେଖନ୍ତି ଯେ କେମିତି କେମିତି ଅର୍ଣ୍ଣିଂ କରାଯାଏ, ସେମାନେ ଜାଣିଗଲେ। ସୋ ରହୁଛି ଫ୍ରେଣ୍ଡସ୍, ତ ପୁଣି ଦେଖା ହେବା ଇମ୍ପୋର୍ଟାଣ୍ଟ ଭିଡ଼ିଓ ସହିତ। ତ ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।